Hello friends, good morning. ଆଜି 27 ଅକ୍ଟୋବର, ବୁଧବାର। ଆଜି ସକାଳର ଦେଶ, ବିଦେଶ, ରାଜ୍ୟର ରହିଛି ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆସନ୍ତୁ, ଆଜି ସକାଳର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଦେଖିନେବା। ନମ୍ବର 1ରେ, ପଞ୍ଚାୟତ ନିର୍ବାଚନ ପାଇଁ ଜିଲ୍ଲା ସ୍ତରରେ ସରିଲା ସଂରକ୍ଷଣ। ପଞ୍ଚାୟତ ନିର୍ବାଚନ ପାଇଁ ପଥ ପରିଷ୍କାର। ଜିଲ୍ଲା ସ୍ତରରେ ସ୍ଥାନ ସଂରକ୍ଷଣ ବାବଦର ସମାଧାନ କରି ଜିଲ୍ଲାପାଳମାନେ ନିର୍ବାଚନ କମିଶନରଙ୍କୁ ଚୂଡ଼ାନ୍ତ ତାଲିକା ଦେଇଛନ୍ତି। ଆସନ୍ତା 30 ତାରିଖରେ ରାଜ୍ୟ ସରକାର ଜିଲ୍ଲା ପରିଷଦ ସଂରକ୍ଷଣ ତାଲିକା ଦେବେ। ମୋଟ 50% ସଂରକ୍ଷଣ ଭିତରେ ହେବ ପଞ୍ଚାୟତ ନିର୍ବାଚନ। ନମ୍ବର 2ରେ, ଦର୍ଶକଙ୍କ କୋଳାହଳରେ କମ୍ପିବନି କଳିଙ୍ଗ ଷ୍ଟାଡିୟମ। ଦର୍ଶକଙ୍କ ବିନା ଖେଳାଯିବ ଜୁନିୟର ପୁରୁଷ ହକି ବିଶ୍ୱକପ୍। ଦର୍ଶକଙ୍କ ଅନୁପସ୍ଥିତିରେ ଅନୁଷ୍ଠିତ ହେବ ଜୁନିୟର ପୁରୁଷ ହକି ବିଶ୍ୱକପ୍। ନଭେମ୍ବର 24ରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ହକି ମହାକୁମ୍ଭ। ଡିସେମ୍ବର 5 ଯାଏ ହକିକୁ ନେଇ ଝୁମିବ ଓଡ଼ିଶା। ଚାରିଟି ଗ୍ରୁପରେ 16ଟି ଟିମ୍କୁ ନେଇ ମୋଟ 48ଟି ମ୍ୟାଚ୍ ଖେଳାଯିବ। କୋଭିଡ ପ୍ରୋଟୋକଲ ସହ ସାମାଜିକ ଦୂରତା ରକ୍ଷା କରାଯିବ। ଷ୍ଟାଡିୟମରେ ଦର୍ଶକଙ୍କ ପ୍ରବେଶ ବାରଣ କରାଯାଇଥିବାରୁ ସମସ୍ତ ମ୍ୟାଚ୍ର ସିଧା ପ୍ରସାରଣ କରାଯିବ। ନମ୍ବର 3ରେ, ନଭେମ୍ବର 15 ସୁଦ୍ଧା ଦାବି ପୂରଣ ନ ହେଲେ ବସ୍ ସେବା ବନ୍ଦ ପାଇଁ ଚେତାବନୀ। ନଭେମ୍ବର 16ରୁ ରାଜ୍ୟରେ ବନ୍ଦ ହେବ ବସ୍ ସେବା। ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ସାଧାରଣ ପରିଷଦ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ରାଜ୍ୟରେ 14,000 ଘରୋଇ ବସ୍ ରହିଛି। କରୋନା କଟକଣା ହଟିବା ପରଠାରୁ ମାତ୍ର 60% ବସ୍ ଚାଲୁଛି। ସବୁ ବସ୍ କ୍ଷତିରେ ଚାଲୁଛି ବୋଲି ସଂଘ ସମ୍ପାଦକ ଦେବେନ୍ଦ୍ର ସାହୁ କହିଛନ୍ତି। ଟିକସ ଛାଡ଼ ସହିତ 1 ଲକ୍ଷ ଟଙ୍କା ଲେଖାଏଁ ଋଣ ଦେବାକୁ ସରକାର କହିଥିଲେ। ଋଣ ଏପର୍ଯ୍ୟନ୍ତ ମିଳିନାହିଁ। କରୋନାରେ ବସ୍ ସେବା ବନ୍ଦ ଥିବାରୁ ମାଲିକମାନେ ପ୍ରବଳ କ୍ଷତି ସହିଛନ୍ତି। ଡିଜେଲ ଦର ବୃଦ୍ଧି ବସ୍ ଭଡ଼ା ବଢ଼ାଇଛି। ସାଧାରଣ ଲୋକଙ୍କୁ ବସ୍ ଭଡ଼ା ବାଧୁଛି। ଡିଜେଲ ଦର ସରକାର କମାନ୍ତୁ, ନଚେତ୍ ବସ୍ ଚଳାଇବା ଅସମ୍ଭବ। ଏନେଇ ସରକାରଙ୍କୁ ରାଜ୍ୟ ମାଲିକ ସଂଘ ପକ୍ଷରୁ ଦାବିପତ୍ର ଦିଆଯିବ। ନଭେମ୍ବର 15 ଭିତରେ ଦାବି ପୂରଣ ନହେଲେ 16 ତାରିଖରୁ ବସ୍ ସେବା ବନ୍ଦ ହେବ ବୋଲି ଘରୋଇ ବସ୍ ମାଲିକ ସଂଘ ଚେତାବନୀ ଦେଇଛି। ନମ୍ବର 4ରେ, ପେଟ୍ରୋଲ ପମ୍ପ, ଉଠା ଦୋକାନୀ, ଟାୟାର ଦୋକାନୀ, ଢାବା ଓ ବସ୍ କର୍ମଚାରୀଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ଦିଆଯିବ ତାଲିମ। ଏଣିକି ସଡ଼କ ଦୁର୍ଘଟଣା ହେଲେ ଘଟଣାସ୍ଥଳରେ ମିଳିବ ପ୍ରାଥମିକ ଚିକିତ୍ସା। କମିବ ସଡ଼କ ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା। ଘଟଣାସ୍ଥଳରେ ତତ୍କ୍ଷଣାତ୍ ମିଳିବ ପ୍ରାଥମିକ ଚିକିତ୍ସା। ମେଡିକାଲ ସ୍ଥାନାନ୍ତର ପାଇଁ ହେବ ସାଙ୍ଗେ ସାଙ୍ଗେ ବ୍ୟବସ୍ଥା। ଏଭଳି ଲକ୍ଷ୍ୟ ନେଇ ବିଭିନ୍ନ ପଦକ୍ଷେପ ନେଉଛନ୍ତି ରାଜ୍ୟ ପରିବହନ ବିଭାଗ। ଏବେ ଆଉ ଏକ ଅଭିଯାନ ପ୍ରୟାସ ଆରମ୍ଭ କରିବ ବିଭାଗ। ରାଜପଥ କଡ଼ରେ ଥିବା ପେଟ୍ରୋଲ ପମ୍ପ, ଉଠା ଦୋକାନୀ, ଟାୟାର ଦୋକାନୀ, ଢାବା ଓ ବସ୍ କର୍ମଚାରୀଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ତାଲିମ ଦେବ ବିଭାଗ। ନମ୍ବର 5ରେ, ସତ୍ୟରଞ୍ଜନ ସାହୁ ହେଲେ ମାଧ୍ୟମିକ ଶିକ୍ଷା ପରିଷଦ ନିର୍ଦ୍ଦେଶକ। ମାଧ୍ୟମିକ ଶିକ୍ଷା ପରିଷଦର ନୂଆ ନିର୍ଦ୍ଦେଶକ ହେଲେ ଓଏସ୍ ସତ୍ୟରଞ୍ଜନ ସାହୁ। ଓସ୍ଡମର କାର୍ଯ୍ୟକାରୀ ନିର୍ଦ୍ଦେଶକ ଥିବା ସତ୍ୟରଞ୍ଜନ ସାହୁଙ୍କୁ ମାଧ୍ୟମିକ ଶିକ୍ଷା ପରିଷଦ ନିର୍ଦ୍ଦେଶକ ଭାବେ ନିଯୁକ୍ତି ଦିଆଯାଇଛି। ଏଥିସହ ଶ୍ରୀ ସାହୁ ଅତିରିକ୍ତ ଭାବେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଅଧ୍ୟକ୍ଷ ଦାୟିତ୍ୱ ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ତୁଲାଇବେ। ନମ୍ବର 6ରେ, ନୂଆ ରୂପରେ ଦେଶରେ ପଶିଲା ଡେଲ୍ଟା ଭେରିଏଣ୍ଟ। ପୁଣି ଭୟ ବଢ଼ାଉଛି କରୋନା। ଦେଶରେ କରୋନା ସଂକ୍ରମଣ ନିୟନ୍ତ୍ରଣାଧୀନ ଥିବା ବେଳେ ଏବେ ଆଉ ଏକ ନୂଆ ଭେରିଏଣ୍ଟ ଚିନ୍ତାର କାରଣ ପାଲଟିଛି। କରୋନା ଟିକାର ଉଭୟ ଡୋଜ୍ ନେବା ପରେ ମଧ୍ୟ ଲୋକେ ଏହି AY.4 variant ଶିକାର ହେଉଥିବା ଦେଖିବାକୁ ମିଳିଛି। AY.4 variant କରୋନାର ଡେଲ୍ଟା ଭେରିଏଣ୍ଟ ଏକ ନୂଆ ରୂପ। ପୂର୍ବରୁ AY.4 variant ବ୍ରିଟେନରେ ହଇଚଇ ସୃଷ୍ଟି କରିଥିବା ବେଳେ ଏବେ ଏହି ଭେରିଏଣ୍ଟ ଭାରତରେ ଆତଙ୍କ ସୃଷ୍ଟି କରିଛି। ନମ୍ବର 7ରେ, ରାଜ୍ୟରେ 34ଟି ଶିଶୁ ଅନୁକୂଳ ଥାନା ପ୍ରତିଷ୍ଠା ହେବ। ରାଜ୍ୟରେ 34ଟି ଶିଶୁ ଅନୁକୂଳ ପୋଲିସ ଥାନା ପ୍ରତିଷ୍ଠା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ସମୁଦାୟ 34ଟି ପୋଲିସ ଜିଲ୍ଲା ରହିଛି ଏବଂ ପ୍ରତ୍ୟେକ ପୋଲିସ ଜିଲ୍ଲାରେ ଗୋଟିଏ ଲେଖାଏଁ ଶିଶୁ ଅନୁକୂଳ ପୋଲିସ ଥାନା ପ୍ରତିଷ୍ଠା କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବିଭିନ୍ନ ସମୟରେ ବିଭିନ୍ନ କାରଣରୁ ଆଇନର ପରିସରକୁ ଆସୁଥିବା ଅନେକ ପିଲା ତଥା ସହାୟତା ଆବଶ୍ୟକ କରୁଥିବା ପିଲାଙ୍କ ପାଇଁ ଥାନା ଭିତରେ ସ୍ୱତନ୍ତ୍ର ଅନୁକୂଳ ପରିବେଶର ଆବଶ୍ୟକତାକୁ ଅନୁଭବ କରି ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। ନମ୍ବର 8ରେ, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବର୍ଷାର ସମ୍ଭାବନା। ପୂର୍ବ ବଙ୍ଗୋପସାଗର ଓ ଏହାର ଆଖପାଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି।
ଆସନ୍ତା 24 ଘଣ୍ଟାରେ ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଫଳରେ ଏହାର ପ୍ରଭାବରେ 28 ତାରିଖ, 2 ତାରିଖ, 30 ତାରିଖରେ ରାଜ୍ୟର 7ଟି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେବେ ବର୍ଷା ହେବାକୁ ଥିବା 7ଟି ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ଗଜପତି, ପୁରୀ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁର। ନମ୍ବର 9ରେ କେନ୍ଦ୍ର କର୍ମଚାରୀଙ୍କ ଲାଗି ଭଲ ଖବର। ଜୁଲାଇ 1ରୁ ଲାଗୁ ହେବ 31% ମହଙ୍ଗା ଭତ୍ତା। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଭଲ ଖବର। ସେମାନେ ପାଇବାକୁ ଥିବା 31% ମହଙ୍ଗା ଭତ୍ତା ଏବେ 2021 ଜୁଲାଇ 1 ତାରିଖରୁ କାର୍ଯ୍ୟକାରୀ ହେବ। ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଜୁଲାଇ 1 ତାରିଖରୁ ମିଳିବ ବୋଲି ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 10ରେ ଧାମରା ଦେବୀ ଋଷିକୁଲ୍ୟା ନଦୀ ମୁହାଣରେ ନଭେମ୍ବର 1ରୁ ମାଛ ଧରା ନିଷେଧ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଅଲିଭ ରିଡଲେ କଇଁଛର ସୁରକ୍ଷା, ପ୍ରଜନନ ଏବଂ ବଂଶବୃଦ୍ଧି ନିମନ୍ତେ ରାଜ୍ୟରେ କରାଯାଉଥିବା ସମନ୍ୱିତ ମଡେଲ ସର୍ବଶ୍ରେଷ୍ଠ ପ୍ରମାଣିତ ହୋଇଛି। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ବୈଠକରେ ବୈଜ୍ଞାନିକ ଓ ବିଶେଷଜ୍ଞମାନେ ଏହା ପ୍ରକାଶ କରିଛନ୍ତି। ଅଲିଭ ରିଡଲେ ପ୍ରଜନନ ଋତୁ ନିମନ୍ତେ ସଂରକ୍ଷଣ ଓ ସୁରକ୍ଷା କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯାଇଛି। ଏଥି ନିମନ୍ତେ 2021 ମସିହା ନଭେମ୍ବର 1 ତାରିଖ ଠାରୁ 2022 ମସିହା ମେ 31 ତାରିଖ ପର୍ଯ୍ୟନ୍ତ, 2021 ନଭେମ୍ବର 1 ତାରିଖ ଠାରୁ 2022 ମେ 31 ତାରିଖ ପର୍ଯ୍ୟନ୍ତ ଧାମରା ଦେବୀ ଓ ଋଷିକୁଲ୍ୟା ନଦୀ ମୁହାଣ ନିକଟରେ ସମୁଦ୍ର ଉପକୂଳରୁ 20 କିଲୋମିଟର ପର୍ଯ୍ୟନ୍ତ ନିର୍ଦ୍ଧାରିତ ଅଞ୍ଚଳ ମଧ୍ୟରେ ମାଛଧରା ନିଷେଧ ଜାରି କରାଯାଇଛି। ନମ୍ବର 11ରେ ଛୁଆଙ୍କୁ ଗାଡ଼ିରେ ନେଇଯାଉଥିଲେ ହୁଅନ୍ତୁ ସାବଧାନ, ଆସିଲା ନୂଆ ନିୟମ। ଏଣିକି ପିଲାଙ୍କୁ ଗାଡ଼ିରେ ସାଥିରେ ନେଇଯାଉଥିଲେ ସାବଧାନ ଅବଲମ୍ବନ କରିବାକୁ ପଡ଼ିବ। କେନ୍ଦ୍ରୀୟ ସଡ଼କ ପରିବହନ ମନ୍ତ୍ରଣାଳୟ ପିଲାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏକ ଡ୍ରାଫ୍ଟ ନୋଟିଫିକେସନ ବା ପ୍ରସ୍ତାବ ଦେଇଛନ୍ତି। ଏଥିରେ କୁହାଯାଇଛି କି 4 ବର୍ଷରୁ କମ୍ ବୟସର ପିଲାଙ୍କୁ ନେଇ କୁଆଡ଼େ ଯାତ୍ରା କରୁଥିଲେ 40 ସ୍ପିଡରେ ଗାଡ଼ି ଚଳାଇବାକୁ ହେବ। ଏହାଠାରୁ ଅଧିକ ସ୍ପିଡରେ ଗାଡ଼ି ଚଳାଇଲେ ନିୟମ ଉଲ୍ଲଂଘନ ସହ ସମାନ। ନମ୍ବର 12ରେ ଡବଲ ଡୋଜ୍ ଟିକା ନେଇଥିଲେ ବି ଲକ୍ଷଣ ଥିଲେ କରୋନା ପରୀକ୍ଷା କରିବାକୁ ପରାମର୍ଶ। ଥମିବାର ନାଁ ନେଉନି କରୋନା ଭୂତାଣୁ। ଗୋଟିଏ ପରେ ଗୋଟିଏ ନୂଆ ଭେରିଏଣ୍ଟ ତିଆରି ହେବାରେ ଲାଗିଛି। ଆଉ ଏବେ ଦେଶରେ କାୟା ମେଲାଉଛି କରୋନାର ନୂଆ ପ୍ରଜାତି। ନୂଆ ଭେରିଏଣ୍ଟ ନେଇ ଚିନ୍ତା ବଢ଼ୁଥିବା ବେଳେ ମୁକାବିଲା ପାଇଁ ତତ୍ପର ହୋଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଯଦିଓ ଓଡ଼ିଶାରେ ଏଯାଏଁ ନୂଆ ଭ୍ୟାରିଏଣ୍ଟ ଚିହ୍ନଟ ହୋଇନି, ତଥାପି ରାଜ୍ୟରେ ସର୍ଭେଲାନ୍ସ ଉପରେ ଫୋକସ୍ କରାଯାଉଛି। ତୃତୀୟ ଲହର ଆସିବ କି ନାହିଁ ତାହା ଜଣା ନାହିଁ। ଲୋକମାନେ ଟେଷ୍ଟିଂକୁ ନ ଭୁଲିବା ଉଚିତ। ସମସ୍ତେ କରୋନା ନମୁନା ପରୀକ୍ଷା କରାଇବା ଉଚିତ। ଡବଲ ଡୋଜ୍ ଟିକା ନେଇଥିଲେ ବି ଲକ୍ଷଣ ଥିଲେ ପରୀକ୍ଷା କରାଇବାକୁ ପରାମର୍ଶ ଦିଆଯାଇଛି। ନମ୍ବର 13ରେ ଆସନ୍ତା 30ରେ ଭଦ୍ରକ ବନ୍ଦ ଡାକରା। 30 ତାରିଖରେ ବିଜେପିର 6 ଘଣ୍ଟିଆ ଭଦ୍ରକ ଜିଲ୍ଲା ବନ୍ଦ ଡାକରା। ଭଦ୍ରକ ଜିଲ୍ଲା ବନ୍ଦ ନେଇ ଡାକରା ଦେଇଛି ଜିଲ୍ଲା ବିଜେପି। ମମିତା ମେହେରକୁ ନ୍ୟାୟ ଦେବା ସହ ମନ୍ତ୍ରୀଙ୍କୁ ଗିରଫ ଦାବିରେ ଏହି ବନ୍ଦ ଡାକରା ଦିଆଯାଇଛି। ନମ୍ବର 14ରେ ଫୋନ୍ପେ ୟୁଜର୍ସଙ୍କ ପାଇଁ ବଡ଼ ଖବର। ଫୋନ୍ପେରେ ରିଚାର୍ଜ କଲେ କଟିବ ପଇସା। ଦେଶର ସବୁଠାରୁ ଲୋକପ୍ରିୟ ଡିଜିଟାଲ ପେମେଣ୍ଟ ଆପ୍, ଯାହା ସାହାଯ୍ୟରେ ଲୋକମାନେ ରିଚାର୍ଜ ଠାରୁ ଆରମ୍ଭ କରି ବିଲ୍ ପେମେଣ୍ଟ, ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଆଦି କରିଥାନ୍ତି। ଦୋକାନ ହେଉ କି ବଜାର, ସପିଂ ମଲ୍ ହେଉ କି ଅନ୍ୟ କିଛି, ସବୁଠି ଏହି ଆପ୍ ସାହାଯ୍ୟରେ ଟଙ୍କା ନେଣଦେଣ ହୋଇଥାଏ। ଫୋନ୍ପେରେ ରିଚାର୍ଜ କଲେ ଏଣିକି କଟିବ ପଇସା। ଆଉ ପୂର୍ବ ଭଳି ମାଗଣାରେ ହେବନି ଫୋନ୍ପେରେ ରିଚାର୍ଜ। ଫୋନ୍ପେରେ ରିଚାର୍ଜ ପାଇଁ ଏବେ ପ୍ରୋସେସିଂ ଫି ବାବଦରେ ଟଙ୍କା ଗଣିବେ ୟୁଜର୍ସ। ନମ୍ବର 15ରେ ନଭେମ୍ବର 29ରୁ ସଂସଦ ଅଧିବେଶନ, ସରକାରଙ୍କୁ ଘେରିବା ପାଇଁ ବିରୋଧୀ କରିବେ ରଣନୀତି। ନଭେମ୍ବର 29ରୁ ବସିବ ଶୀତକାଳୀନ ଅଧିବେଶନ। ନଭେମ୍ବର 29ରୁ ଆରମ୍ଭ ହୋଇ ଡିସେମ୍ବର 23 ତାରିଖ ଯାଏଁ ବସିବ ଅଧିବେଶନ। ଗୃହରେ ବିଭିନ୍ନ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରି ପାରନ୍ତି ବିରୋଧୀ। ଏବେ ଯାଏଁ ବି ଜାରି ରହିଛି କୃଷି ଆନ୍ଦୋଳନ। ତେଣୁ ଚାଷୀଙ୍କ ନ୍ୟାୟ ଦାବିରେ ଗରମ ହୋଇପାରେ ଗୃହ। କେବଳ ଚାଷୀ ସମସ୍ୟା ନୁହେଁ, ଲଖିମପୁର ଘଟଣା, କାଶ୍ମୀରରେ ସାଧାରଣ ଲୋକଙ୍କ ଉପରେ ଆତଙ୍କବାଦୀ ଆକ୍ରମଣକୁ ନେଇ ସରକାରଙ୍କୁ ଘେରି ପାରନ୍ତି ବିରୋଧୀ। ନମ୍ବର 16ରେ ଗୋଟିଏ ମାଛର ଦାମ 36,53,000 ଟଙ୍କା। ଲକ୍ଷେ ନୁହେଁ କି 2 ଲକ୍ଷ ନୁହେଁ, 36,53,000 ଟଙ୍କାରେ ବିକ୍ରି ହେଲା ବିଶାଳକାୟ ମାଛ। ପଶ୍ଚିମବଙ୍ଗର ସୁନ୍ଦରବନ ଅଞ୍ଚଳର 5 ଜଣ ମତ୍ସ୍ୟଜୀବୀ ମାଛ ଧରିବା ବେଳେ 78 କେଜି 400 ଗ୍ରାମ ଓଜନର ଏହି ବିଶାଳକାୟ ମାଛ ଜାଲରେ ପଡ଼ିଥିଲା। ମାଛଟିର ନାଁ ତେଲିଆ ଭୋଲା। ମାଛଟିକୁ ବଜାରକୁ ବିକ୍ରି କରିବା ପାଇଁ ନିଆଯାଇଥିଲା, ଯାହାକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମିବା ସହ ନିଲାମ ଡକାଯାଇଥିଲା। ଶେଷରେ ଜଣେ ବ୍ୟବସାୟୀ ମାଛକୁ 36,53,000 ଟଙ୍କାରେ କିଣି ନେଇଥିଲେ। ନମ୍ବର 17ରେ ଧବଳେଶ୍ୱର ପୀଠରେ ବଡ଼ଓଷା ଓ ପଞ୍ଚୁକ ବ୍ରତ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଧବଳେଶ୍ୱର ପୀଠରେ ବଡ଼ଓଷା ଓ ପଞ୍ଚୁକ ବ୍ରତ ପାଇଁ ଏକ ପ୍ରସ୍ତୁତି ବୈଠକ କଟକ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ପଞ୍ଚୁକ ବ୍ରତ ଆସନ୍ତା 15 ତାରିଖରୁ 19 ତାରିଖରେ କାର୍ତ୍ତିକ ପୂର୍ଣ୍ଣିମାରେ ଶେଷ ହେବ। ପୀଠରେ 17 ତାରିଖ ଦିନ ବଡ଼ଓଷା ପାଳନ କରାଯିବ। ବାବା ଧବଳେଶ୍ୱରଙ୍କ ପାଖରେ ଗଜଭୋଗ କରାଯାଇ ପରଦିନ 18 ତାରିଖରେ ଗଜଭୋଗ ବିତରଣ କରାଯିବ। ଡିସେମ୍ବର ମାସର କୋଭିଡ ଗାଇଡଲାଇନ୍ ଆସିଲେ ଯାତ୍ରା ହେବା ନେଇ ନିଆଯିବ ନିଷ୍ପତ୍ତି ବୋଲି ଜିଲ୍ଲାପାଳ କହିଛନ୍ତି। ବୈଠକରେ ସ୍ୱାସ୍ଥ୍ୟ, ପରିମଳ, ଟ୍ରାଫିକ୍ ଓ ସୁରକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି। ନମ୍ବର 18ରେ ଦେଶରେ ଶସ୍ତା ହେବ କି ପେଟ୍ରୋଲ ଓ ଡିଜେଲର ଦର? ଦେଶରେ ଦିନକୁ ଦିନ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ନେଇ ଲୋକମାନେ ବହୁତ ଚିନ୍ତିତ ଅଛନ୍ତି। ଏଭଳି ପରିସ୍ଥିତିରେ ଜନସାଧାରଣଙ୍କ ଆଖି ସରକାରଙ୍କ ଉପରେ ରହିଛି। ଇନ୍ଧନ ମୂଲ୍ୟ ହ୍ରାସ କରିବାକୁ ସରକାର କ'ଣ ପଦକ୍ଷେପ ନେଉଛନ୍ତି? ତେବେ କ୍ରମାଗତ ଦ୍ୱିତୀୟ ଦିନ ପାଇଁ ମଙ୍ଗଳବାର ଦିନ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ, ଯାହା ଲୋକଙ୍କ ପାଇଁ କିଛି ମାତ୍ରାରେ ଆରାମ ଆଣିଛି। କିନ୍ତୁ ଭାରତରେ ଅନେକ ସ୍ଥାନରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଲିଟର ପିଛା 100ରୁ ଅଧିକ ରହିଛି। ନମ୍ବର 19ରେ ଦେଶରେ ଟାଟା ପାୱାର 1000ରୁ ଉର୍ଦ୍ଧ୍ୱ ଇଭି ଚାର୍ଜିଂ ଷ୍ଟେସନ ସ୍ଥାପନ କରିଛି। ଦେଶର ଅନ୍ୟତମ ଅଗ୍ରଣୀ ଘରୋଇ ବିଦ୍ୟୁତ ୟୁଟିଲିଟି ସଂସ୍ଥା ଟାଟା ପାୱାର ପକ୍ଷରୁ ଦେଶରେ 1000ରୁ ଅଧିକ ଇଲେକ୍ଟ୍ରୋନିକ୍ ଯାନ ଇ ଭେହିକିଲ୍ ଚାର୍ଜିଂ ଷ୍ଟେସନ ସ୍ଥାପନ କରାଯାଇଛି। ସବୁଜ ଗମନାଗମନ ଦିଗରେ ଭାରତର ଯାତ୍ରାରେ ଏହା ଏକ ମାଇଲଖୁଣ୍ଟ। ନମ୍ବର 20ରେ ନୂଆ ପରିଚୟ ପାଇବ ସୋସିଆଲ ମିଡିଆ ପ୍ଲାଟଫର୍ମ ଫେସବୁକ୍। ନୂଆ ପରିଚୟ ପାଇବାକୁ ଯାଉଛି ବିଶ୍ୱର ଅଗ୍ରଣୀ ସୋସିଆଲ ମିଡିଆ ପ୍ଲାଟଫର୍ମ। ଖୁବ୍ ଶୀଘ୍ର ନୂଆ ନାଁ ଓ ନୂଆ ପରିଚୟ ସହ ସାମ୍ନାକୁ ଆସିବ ଫେସବୁକ୍, ଯାହାକୁ ନେଇ ଖୁସି ଜାହିର କରିଛନ୍ତି ସୋସିଆଲ ମିଡିଆର ୟୁଜର୍ସ। କ'ଣ ରହିବ ନୂଆ ନାଁ, ତାହାକୁ ନେଇ ଲାଗି ରହିଛି ଉତ୍କଣ୍ଠା। ଆସନ୍ତା ସପ୍ତାହ ସୁଦ୍ଧା କମ୍ପାନୀ ନିଜର ରିବ୍ରାଣ୍ଡିଂ ପ୍ରସ୍ତୁତି କରି ନୂଆ ନାମ ଘୋଷଣା କରିପାରେ ବୋଲି କୁହାଯାଉଛି। ନମ୍ବର 21ରେ ଗାଡ଼ିରେ ଲାଗିବ ଫ୍ଲେକ୍ସ ଇଞ୍ଜିନ୍। ପେଟ୍ରୋଲ ସହ ଇଥାନଲରେ ଚାଲିପାରିବ ଗାଡ଼ି। ଆସନ୍ତା ଦିନରେ ଗାଡ଼ିରେ ଆସିବାକୁ ଯାଉଛି ଏକ ନୂଆ ପ୍ରକାରର ଇଞ୍ଜିନ୍। ଉନ୍ନତ ଟେକ୍ନୋଲୋଜିରେ ସମ୍ପୂର୍ଣ୍ଣ ଏହି ଇଞ୍ଜିନ୍ ବିଶେଷତ୍ୱ ହେଉଛି ଯେ ଏହା ସମୟରେ ଆପଣ ଗାଡ଼ିରେ ଯେକୌଣସି ଇନ୍ଧନ ବ୍ୟବହାର କରିପାରିବେ। ବାସ୍ତବରେ କିଛି ଦିନ ତଳେ କେନ୍ଦ୍ର ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଘୋଷଣା କରିଥିଲେ ଯେ ଆସନ୍ତା 6ରୁ 8 ମାସ ମଧ୍ୟରେ ଭାରତ ସରକାର ସମସ୍ତ ପ୍ରକାର ଯାନ ପାଇଁ ଫ୍ଲେକ୍ସ ଇଞ୍ଜିନକୁ ବାଧ୍ୟତାମୂଳକ କରିପାରନ୍ତି। ନମ୍ବର 22ରେ ପାକିସ୍ତାନଠୁ ମ୍ୟାଚ୍ ହାରିବା ପାଇଁ ଦାୟୀ ମୋଦି ସରକାର। ପାକିସ୍ତାନ କ୍ରିକେଟ ଟିମ୍ଠୁ ଟିମ୍ ଇଣ୍ଡିଆ ପରାସ୍ତ ହେବା ପରେ ଭାରତରେ ଆଲୋଚନା ସମାଲୋଚନା ତୀବ୍ର ରୂପ ଧାରଣ କରିଛି। ଏହି ପ୍ରସଙ୍ଗ ଏବେ କେବଳ ଖେଳ ଦୁନିଆରେ ସୀମିତ ହୋଇ ରହିନାହିଁ, ବରଂ ରାଜନୈତିକ ସ୍ତରରେ ଏକ ହିଟ୍ ଟପିକ୍ ହୋଇଛି। ଏବେ କୃଷକ ନେତା ରାକେଶ ଟିକାୟତ ଟିମ୍ ଇଣ୍ଡିଆର ପରାଜୟ ପଛରେ ମୋଦି ସରକାରଙ୍କ ହାତ ଥିବା ନେଇ ଦାବି କରିଛନ୍ତି। ସେ କହିଛନ୍ତି, ସରକାର ଜାଣିଛନ୍ତି ହିନ୍ଦୁ ମୁସଲିମ ବିବାଦରୁ ହିଁ ତାଙ୍କୁ ଭୋଟ ମିଳିବ। ସରକାରଙ୍କୁ ଜଣାଥିଲା ମ୍ୟାଚ୍ ହାରିଲେ ବିଜେପିକୁ ଅଧିକ ଭୋଟ ମିଳିବ, ତେଣୁ ମ୍ୟାଚ୍ ହାରିବାକୁ ନିଷ୍ପତ୍ତି ହୋଇଥିଲା ବୋଲି ଟିକାୟତ କହିଛନ୍ତି। ନମ୍ବର 23ରେ ନଭେମ୍ବର ମାସରେ 17 ଦିନ ବନ୍ଦ ରହିବ ବ୍ୟାଙ୍କ। ନଭେମ୍ବର ମାସରେ 17 ଦିନ ବନ୍ଦ ରହିବ ବ୍ୟାଙ୍କ। ଦୀପାବଳି, ଗୁରୁ ନାନକ ଜୟନ୍ତୀ ଏବଂ କାର୍ତ୍ତିକ ପୂର୍ଣ୍ଣିମା ସମେତ ଅନ୍ୟ ପର୍ବପର୍ବାଣୀକୁ ମିଶାଇ ଦେଶର ଭିନ୍ନ ଭିନ୍ନ ରାଜ୍ୟରେ ପ୍ରାୟ 11 ଦିନ ଛୁଟି ରହିବାକୁ ଥିବାବେଳେ 4ଟି ରବିବାର ଏବଂ 2ଟି ଶନିବାରକୁ ମିଶାଇ ମୋଟ 17 ଦିନ ପାଇଁ ବନ୍ଦ ରହିବ ବ୍ୟାଙ୍କ କାର୍ଯ୍ୟ। ନମ୍ବର 24ରେ ଶେଷ ଦିନରେ କୋଚ୍ ପାଇଁ ଆବେଦନ କଲେ ଦ୍ରାବିଡ଼। ଭାରତର ପୂର୍ବତନ କ୍ୟାପ୍ଟେନ୍ ରାହୁଲ ଦ୍ରାବିଡ଼ ହୋଇପାରନ୍ତି ଟିମ୍ ଇଣ୍ଡିଆର ନୂଆ ହେଡ୍ କୋଚ୍।
ଏହି ପଦବୀ ପାଇଁ ସେ ଆବେଦନ କରିଛନ୍ତି। ମୁଖ୍ୟ କୋଚ୍ ଆବେଦନ କରିବାର ଶେଷ ତାରିଖ ଅକ୍ଟୋବର 26 ଥିଲା। ଅର୍ଥାତ୍ ଆବେଦନର ଶେଷ ଦିନରେ ଦ୍ରାବିଡ଼ ଆପ୍ଲାଏ କରିଛନ୍ତି। ଦ୍ରାବିଡ଼ ବର୍ତ୍ତମାନ ବେଙ୍ଗାଲୁରୁରେ ଥିବା ଜାତୀୟ କ୍ରିକେଟ ଏକାଡେମୀରେ କ୍ରିକେଟ ଅପରେସନ ହେଡ୍ ଭାବରେ କାର୍ଯ୍ୟରତ ଅଛନ୍ତି। ନମ୍ବର 25ରେ କମିଲା ସୁନା ଦର। ପାର୍ବଣ ଋତୁରେ ସୁନା ଓ ରୂପାର ମୂଲ୍ୟ କେବେ ବଢ଼ୁଛି ତ କେବେ କମୁଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ବା ଏମ୍ସିଏକ୍ସରେ ଡିସେମ୍ବରରେ ଡେଲିଭରି ପାଇଁ ସୁନାର ମୂଲ୍ୟ ଆଜି 0.12% ହ୍ରାସ ପାଇଛି। 2020 ବର୍ଷ ବିଷୟରେ କହିବାକୁ ଗଲେ, ଗତ ବର୍ଷ ସମାନ ଅବଧିରେ ଏମ୍ସିଏକ୍ସ ଉପରେ 10 ଗ୍ରାମ ସୁନାର ମୂଲ୍ୟ ସର୍ବାଧିକ 56,200 ଟଙ୍କା ସ୍ତରରେ ପହଞ୍ଚିଥିଲା। ଆଜି ସୁନା ଡିସେମ୍ବର ଫ୍ୟୁଚର ଏମ୍ସିଏକ୍ସରେ 10 ଗ୍ରାମ ପିଛା 48,141 ଟଙ୍କା ସ୍ତରରେ ଅଛି। ଅର୍ଥାତ୍ ଏହା ପ୍ରାୟ 8,059 ଟଙ୍କା ସ୍ତରରେ ମିଳୁଛି। ଅକ୍ଟୋବରରେ ଡେଲିଭରି ପାଇଁ ସୁନା ଆଜି 0.12% ହ୍ରାସ ପାଇ 10 ଗ୍ରାମ ପିଛା 48,141 ଟଙ୍କା ହୋଇଛି। ଅନ୍ୟପକ୍ଷରେ ଆଜିର କାରବାରରେ ରୂପା 0.26% ହ୍ରାସ ପାଇଛି।